ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ବାକ୍ୟରୁ ଟିକେ ଶୁଣିବା ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1 ଏବଂ 2 ପଦ। ରାଜା ହେରୋଦଙ୍କ ସମୟରେ ଯୁଦାୟର ବେଥଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଯିହୁଦୀମାନଙ୍କ ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମେ ତାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାଙ୍କୁ ଆରାଧନା କରିବାକୁ ଆସିଅଛୁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଡେଇଲି ଆମେ ଦେଖିପାରୁଛୁ ଅନେକ ତାରାମାନଙ୍କୁ ଆକାଶରେ। ଆମ୍ଭମାନଙ୍କ ପାଇଁ ବୋଲି ଆଜି ଏବଂ କାଲିକି ଏବଂ ପରଦିନ ପ୍ରାୟ ସେ ତାରା ସମୂହର ଦୃଶ୍ୟ ପ୍ରାୟ ସମାନ। ମାତ୍ର ଜ୍ୟୋତିଷ ମାନେ ବୋଲି ଗୋଟିଏ ଶାସ୍ତ୍ରଜ୍ଞ ଦଳ ଅଛନ୍ତି। ସେମାନେ ଆକାଶର ତାରାମାନଙ୍କୁ ଦେଖି କେତେ କେତେ ଘଟଣା ଗୁଡ଼ାକ ମଧ୍ୟ ସେମାନେ କହିପାରୁଛନ୍ତି। ଯୀଶୁଙ୍କର ଜନ୍ମର ଅନୁଗ୍ରହର ସମ୍ବାଦ ଏହି ପୂର୍ବ ଦିଗର ପଣ୍ଡିତମାନଙ୍କୁ ଗୋଟିଏ ତାରାଙ୍କ ଆବିର୍ଭାବ ଦ୍ୱାରା ହିଁ ଜଣାଇ ଦିଆଯାଇଥିଲା। ପୂର୍ବ ଦିଗରେ ଗୋଟିଏ ନୂଆ ତାରା ଆବିର୍ଭାବ ହେଇ ସେ ତାରା ସେମାନଙ୍କୁ ବାଟ କଢ଼ାଇ କଢ଼ାଇ ଯୀଶୁ ରହୁଥିବା ସେ ସ୍ଥାନକୁ ପହଞ୍ଚାଇ ଦେଇଥିଲେ। Praise the Lord. ଏହାର ଅର୍ଥ ହେଉଛି ଯୀଶୁଙ୍କର ଜନ୍ମ ଅନ୍ୟ ସାଧାରଣ ପିଲାମାନଙ୍କ ଜନ୍ମ ଭଳି ହୋଇନଥିଲା। ଦେଖ, ଗୋଟିଏ ନୂଆ ତାରାକୁ ମଧ୍ୟ ଉଦୟ କରାଇ ପାରିଲା ଭଳି ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଘଟଣା ହେଇଥିଲା ଯୀଶୁଙ୍କର ଜନ୍ମ। ମୋର ଭାଷାରେ କହିବାକୁ ଗଲେ ସେ ଯୀଶୁଙ୍କର ଜନ୍ମ ଆମର ମାନବ ଇତିହାସରେ ସବୁଠୁ ଗୋଟିଏ ପ୍ରଧାନ ଘଟଣା ବୋଲିକିରି ମୁଁ ଭାବି ନେଉଛି। କାରଣ ଯୀଶୁଙ୍କର ଜନ୍ମରୁ ସେ ଆମର ମାନବ ଇତିହାସ ଗୋଟିଏ ନୂଆ ରୂପ ଧାରଣ କଲେ। ପୂର୍ବ ମାନବ ଇତିହାସକୁ ଦୁଇ ଭାଗ କରି ସେ ଯୀଶୁଙ୍କର ଜନ୍ମ ଭାଗ କଲେ। ଆମେ ଜାଣୁଛୁ BC ଯୁଗ ଏବଂ AD ଯୁଗ। BC ଯୁଗ ବୋଲି କହିଲେ ଯୀଶୁଙ୍କର ପୂର୍ବରେ ଥିବା ସେହି ବିଫୋର କ୍ରାଇଷ୍ଟ ପୁରାତନ ନିୟମର କାଳ। ଆଉ AD ଯୁଗ ବୋଲି କହିଲେ ଆନ୍ନୋ ଦୋମିନି, ପ୍ରଭୁଙ୍କର ବର୍ଷ, ଅର୍ଥାତ୍ ବର୍ତ୍ତମାନ ଆମେ ଗଣୁଥିବା ଖ୍ରୀଷ୍ଟାବ୍ଦ ସାଲ। ଏହିଭଳି ମାନବ ଇତିହାସକୁ ଦୁଇ ଖଣ୍ଡ କରି ବିଭକ୍ତ କରିପାରିଥିଲା ଯୀଶୁଙ୍କର ଜନ୍ମ। ତେଣୁ ଏହା ଗୋଟିଏ ସାଧାରଣ ଘଟଣା ଭଳି ଆମେ ନେଇପାରିବା ନାହିଁ। ଯେତେବେଳେ ଆମର ଆଦି ପିତାମାତାମାନଙ୍କୁ ଏଦେନ ବଗିଚାରୁ ବହିଷ୍କୃତ କରାହେଲା, ସେତେବେଳଠୁ ହିଁ ସେ ଯୀଶୁଙ୍କର ଜନ୍ମର ବିଷୟ ପିତା ପରମେଶ୍ୱରଙ୍କ ସଂକଳ୍ପରେ ଆମ୍ଭେମାନେ ଏହାର ସୂଚନା ପାଉଛୁ ଉତ୍ପତ୍ତି ପୁସ୍ତକ 3 ଅଧ୍ୟାୟ 15 ପଦରେ। ଏହିଭଳି ଯୀଶୁଙ୍କର ଜନ୍ମ ପୂର୍ବେ 600 ବର୍ଷ ପୂର୍ବେ ତାଙ୍କର ଆବିର୍ଭାବ କେମିତି ହେବ ବୋଲି ଇସାୟା ଭବିଷ୍ୟବକ୍ତା କହୁଛନ୍ତି ତାଙ୍କର ଗ୍ରନ୍ଥରେ 7 ଅଧ୍ୟାୟ 14 ପଦରେ। ଜଣେ କୁମାରୀ ଗର୍ଭବତୀ ହେବେ ଏବଂ ସେ ଜଣେ ପୁତ୍ର ପ୍ରସବ କରିବେ, ତାଙ୍କୁ ଇମାନୁଏଲ ନାମ ଦିଆହେବ ବୋଲି ଯୀଶୁଙ୍କର ଜନ୍ମ 600 ବର୍ଷ ପୂର୍ବେ ହିଁ ଇସାୟା ଭବିଷ୍ୟବକ୍ତା କହିଦେଇଥିଲେ। 720 ବର୍ଷ ପୂର୍ବେ ମୀଖା ପ୍ରବକ୍ତା ଯୀଶୁଙ୍କ ବିଷୟରେ, ଯୀଶୁଙ୍କ ସ୍ଥାନ ବିଷୟରେ କହୁଛନ୍ତି, ହେ ବେଥଲେହେମ, ତୁମେ ଜୁଦା ଦେଶର ସାନ ଗୋଟିଏ ଗାଁ ଥିଲେ ମଧ୍ୟ ତୁମଠାରୁ ଉତ୍ପନ୍ନ ହେବ ଇସ୍ରାଏଲ ଜାତିକୁ ଶାସନ କରିବାକୁ ଥିବା ଜଣେ ରାଜା। ଏହିଭଳି କହି ଯୀଶୁଙ୍କର ଜନ୍ମସ୍ଥାନ ବେଥଲେହେମ ହେବ ବୋଲିକିରି ମୀଖା ଭବିଷ୍ୟଦ୍‌ବକ୍ତା ମଧ୍ୟ କହିଦେଇଥିଲେ। ଯୀଶୁଙ୍କର ରହଣିର ବିଷୟ, ସେ ନାସରତରେ ବାସ କରିବ ବୋଲିକିରି ମଧ୍ୟ ପ୍ରବକ୍ତାମାନେ କହିଦେଇଥିଲେ। ଭାଇ ଭଉଣୀମାନେ, ଏହିଭଳି ଦେଖିଲା ବେଳକୁ ଯୀଶୁଙ୍କର ଜନ୍ମର ଏ ସମ୍ବାଦ ଆମ୍ଭମାନଙ୍କୁ ଦୁଇଟା ବିଷୟ ଆମ୍ଭମାନଙ୍କୁ ବତାଇ ଦେଉଛି। ପ୍ରଥମ ବିଷୟ ହେଉଛି ଯୀଶୁ ଜଣେ ଐତିହାସିକ ପୁରୁଷ। ହିନ୍ଦୁ ଲୋକମାନଙ୍କର ଦେବତାଙ୍କ ଭଳି ଗୋଟିଏ ସାଙ୍କଳ୍ପିକ ବ୍ୟକ୍ତି ନାହାନ୍ତି ଯୀଶୁ, ସେ ଇତିହାସରେ ଜଣେ ଐତିହାସିକ ପୁରୁଷ। ତାଙ୍କର ଜନ୍ମ ହେଇଥିଲା ହେରୋଦଙ୍କ ରାଜାଙ୍କ ସମୟରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା ପିଲାତଙ୍କ ଶାସନ କାଳରେ।
ଏହିଭଳି ଯୀଶୁଙ୍କର ନାମ ଇତିହାସରେ ଗୋଟିଏ ସ୍ଥାନ ପାଇଛି ବୋଲି ସେ ହେଉଛନ୍ତି ଜଣେ ଐତିହାସିକ ପୁରୁଷ। ଦ୍ୱିତୀୟ କଥା ହେଉଛି, ଯେଭଳି ଏ ତାରା ଏ ପଣ୍ଡିତମାନଙ୍କୁ ଯୀଶୁଙ୍କ ନିକଟକୁ ପହଞ୍ଚାଇଲେ, ଆମ୍ଭେମାନେ ସମସ୍ତେ ଏ ପାର୍ଥିବ ଜୀବନୀରେ ଗୋଟିଏ ତୀର୍ଥଯାତ୍ରାରେ ଅଛୁ। ଆମ୍ଭମାନଙ୍କୁ ସ୍ୱର୍ଗରେ ହେଉଛି ଆମର ଲକ୍ଷ୍ୟ ସ୍ଥାନ। ସେଠାରେ ପହଞ୍ଚାଇବା ପାଇଁ ପ୍ରଭୁ ଆମକୁ ଦେଇଛନ୍ତି ଗୋଟିଏ ତାରା ଭଳି ଗୋଟିଏ ବିଷୟଟା। ସେଟା ହେଉଛି ଆମର ମଣ୍ଡଳୀ। ଆମର ମଣ୍ଡଳୀକୁ ଆମେ ଅନୁସରଣ କରି ଆମେ ଜୀବନଯାପନ କଲେ, ଆମର ଜୀବନ ଯାତ୍ରାର ଶେଷରେ ଆମ୍ଭେମାନେ ନିଶ୍ଚୟରେ ସେହି ଆମକୁ ଲକ୍ଷ୍ୟ ହେଇଥିବା ସେ ସ୍ୱର୍ଗ ପ୍ରଦେଶରେ। ଏହିଭଳି ଆମ୍ଭେମାନେ ଏ ଦୁଇଟା ବିଷୟ, ଅର୍ଥାତ ଯୀଶୁ ଗୋଟିଏ ଜଣେ ଐତିହାସିକ ପୁରୁଷ ଏବଂ ଆମର ପରିତ୍ରାଣ ପାଇଁ ପ୍ରଭୁ ଦେଇଥିବା ଏ ତାର ହେଉଛି ଆମର କାଥଲିକ ଧର୍ମ ମଣ୍ଡଳୀ। ଏ ମଣ୍ଡଳୀର ନିୟମ ଗୁଡ଼ାକ ଆମେ ପାଳନ କରି ଆମର ଜୀବନ ଯାତ୍ରା ଆମେ ଚଳାଇବା, ନିଶ୍ଚୟରେ ଆମ ଲକ୍ଷ୍ୟ ସ୍ଥାନ ସେ ସ୍ୱର୍ଗରେ ଆମେ ଦିନେ ପହଞ୍ଚି ପାରିବା। ସମସ୍ତଙ୍କୁ ଜୟ ଯୀଶୁ।